ନମସ୍କାର, ମୁଁ ଜ୍ୟୋତି। ଆପଣମାନଙ୍କୁ କାହାଣୀ ଶୁଣିବା ପାଇଁ ଭଲ ଲାଗେ କି? ଯଦି ଭଲ ଲାଗେ, ତେବେ ଆଜି ଆମେ ଶୁଣିବା କାହାଣୀ, ଗୋଟିଏ କ୍ଷୁଦ୍ର ଗଳ୍ପ। ସୁନିତା_ପ୍ରଧାନ ଜଣେ ଅଣୁଗଳ୍ପ ଲେଖିକା ଭାବରେ ଖୁବ୍ ପରିଚିତ ଓଡ଼ିଶାରେ। ସେ ଅନେକ ଗଳ୍ପ ରଚନା କରିଯାଇଛନ୍ତି ତାଙ୍କ ସୃଜନୀରୁ। ଆଶ୍ଚର୍ଯ୍ୟ ଲାଗେ କିଭଳି ସେ ରଚନା କରିପାରନ୍ତି ନିମିଷକେ ଅନେକ କାହାଣୀ। କେବଳ ରଚନା କରନ୍ତିନି, ତା ମଧ୍ୟ ଏକ ଅମୂଲ୍ୟ ଛାପ ଛାଡ଼ିଯାଏ ପ୍ରତି ପାଠକଙ୍କ ହୃଦୟରେ। ସେଥିପାଇଁ ସେ ପ୍ରିୟ ଗାଳ୍ପିକା ଭାବରେ ସମସ୍ତଙ୍କ ହୃଦୟରେ ରହିଛି ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଜାଗା। ତା ସହିତ ରୀତିମତ ଖବରକାଗଜର ପୃଷ୍ଠା ଉପରେ ମଣ୍ଡନ କରେ ତାଙ୍କର ଗଳ୍ପ, ଆଉ ପାଠକମାନେ ଖୁବ୍ ଆତୁର ହୋଇ ତାକୁ ଭଲ ପାଇ ବସନ୍ତି, କାରଣ ସେ ଗଳ୍ପରେ ଥାଏ ସେଇ ନିଆରା ଛାପ। କାହାର ନା କାହାର ଜୀବନ କାହାଣୀକୁ ସେ ଏମିତି ଉତାରି ଦିଅନ୍ତି ଯେ ବି ପଢ଼ି ଆଶ୍ଚର୍ଯ୍ୟ ହୁଏ, କେମିତି ଜଣେ ଲେଖିକା ଏତେ କିଛି କରିପାରୁଛି, ଜଣେ ଗାଳ୍ପିକା କେମିତି ଏତେ କାହାଣୀକୁ ନିଜ କଲମ ମାଧ୍ୟମରେ ସାଇତି ପାରୁଛି। ଏଇଭଳି ଜଣେ ନିଆରା ଗାଳ୍ପିକା ହେଲେ ସୁନିତା_ପ୍ରଧାନ। ତାଙ୍କର ଏକ ଗଳ୍ପ ଚିହ୍ନ ଆଜି ଆମେ ଶୁଣିବା। ଚିହ୍ନ। ଚିହ୍ନ। ବୋଉ ଦେଖ, ତୋ ପୁଅମାନେ ନିଜ ନିଜ ଭିତରେ କେମିତି ଟଣାଓଟରା ହେଉଛନ୍ତି। ସମ୍ପତ୍ତି ବାଡ଼ିକୁ ନେଇ ଭାଇ ଭାଇ ମଧ୍ୟରେ ଲାଗିଥିବା ଝଗଡ଼ାକୁ ଲକ୍ଷ୍ୟ କରି କାନ୍ଥରେ ଫଟୋ ହୋଇ ଝୁଲୁଥିବା ବୋଉର ଫଟୋକୁ ଚାହିଁ ସ୍ୱଗତୋକ୍ତି କରୁଥିଲା ସୁମି। ବୋଉର ଶୁଦ୍ଧିକ୍ରିୟା ଏଇ ଏବେ ଏବେ ସରିଥିଲା, ଅଥଚ ଭାଇମାନେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ବୋଉ ପାଇଁ କେବଳ ତା ଆଖିରୁ ହିଁ ଲୁହ ଝରୁଥିଲା। ବୋଉ ଚାଲିଯିବା ପରେ କେବଳ ସେ ହିଁ ଯେମିତି ମା ଛେଉଣ୍ଡ ହେଇଯାଇଛି, ତାକୁ ସେମିତି ଅନୁଭବ ହେଉଥିଲା। ତିନି ଭାଇ ଭାଉଜଙ୍କୁ ଦେଖିଲେ ତାର ମନେ ହେଉଥିଲା ବୋଉ ପାଇଁ ସେମାନେ ଯେମିତି ଆଦୌ ଦୁଃଖୀ ନୁହନ୍ତି। ସୁମି କାନରେ ପଡ଼ୁଥିଲା ବଡ଼ ଭାଉଜ କାହାକୁ କହୁଥିବାର, ମୋ ଶାଶୁଙ୍କ ଭଳି ଏତେ ଭଲ ମଣିଷ କାହାର ଅଛି? ରାତିରେ ଶୋଇଥିଲେ ସକାଳୁ ଉଠିଲା ବେଳକୁ ଆଉ ନାହାନ୍ତି। ବଡ଼ ଭାଉଜଙ୍କ କଥାରେ ତାଳ ଦେଇ ମଝିଆ ଭାଉଜ କହୁଥିଲେ, ଆମମାନଙ୍କୁ ସେବା କରିବାର ଟିକିଏ ବି ସୁଯୋଗ ଦେଲେନି ବୋଉ। ଏମାନଙ୍କ କଥାରେ ପାଳିଆ ମିଶି ସୁଁ ସୁଁ ହେଉଥିଲେ ସାନ ଭାଉଜ। ଏମାନଙ୍କ କୁମ୍ଭୀର କାନ୍ଦଣା ସହ ବେଶ୍ ଅବଗତ ଥିଲା ସୁମି। ବୋଉ ପ୍ରତି ଭାଇ ଭାଉଜଙ୍କର ଆନ୍ତରିକତା ଯେ କେତେ ଥିଲା ସେ କଥା ତା ଛଡ଼ା ଆଉ କିଏ ଜାଣିଛି? ସେଥିପାଇଁ ତ ବୋଉ ଅତି ସିରିୟସ୍ ହେବା ପରେ ବି ବୋଉ ମନା କରିଥିଲା, ସେମାନଙ୍କୁ କିଛି କହିବୁନି ମୋ ଦେହ ପା ଭଲମନ୍ଦ କଥା, ମୁଁ ଚାଲିଗଲା ପରେ ହିଁ ଯାହା କିଛି। ସୁମି ଯାଇ ଭାଇମାନଙ୍କ ପାଖରେ ଠିଆ ହେଲା। ସୁମିକୁ ଦେଖି ବଡ଼ ଭାଇ ପଚାରିଲେ, କିଛି କହିବୁ କି ସୁମି? ଭାଇ, ବୋଉଙ୍କ ସନ୍ତକ ରୂପେ ମୁଁ ମଧ୍ୟ କିଛି ନେବାକୁ ଚାହୁଁଛି, ଯଦି ଅନୁମତି ଦିଅନ୍ତୁ। କ'ଣ ହେଲା, ତୁ ଭାଗ ନେବୁ? ଚିହିଁକି ଉଠି ତିନି ଭାଇ ଏକାସ୍ୱରରେ ଗର୍ଜି ଉଠିଲେ। ସୁମି ନୀରବରେ ମୁଣ୍ଡ ପୋତି ସେଠାରୁ ଚାଲି ଆସିଲା।
ଭାଗବଣ୍ଟା ଛିଡ଼ି ଯାଇଥିଲା। ବଡ଼ ଭାଇ ଓ ସାନ ଭାଇକୁ ପୁରୁଣା ପୈତୃକ ଘର ମିଳିଥିବା ବେଳେ ମଝିଆ ଭାଇ ପାଇଥିଲା ନୂଆ ତୋଳାଯାଇଥିବା ଘରଟି। ଆଉ ସୁମି ଭାଗକୁ? ସୁମି ଘରର ଝିଅ ନଥିଲା। କେବଳ ବୋଉର ଦେଖାଶୁଣା ପାଇଁ ତାକୁ ରଖାଯାଇଥିଲା। ଆଜକୁ 10 ବର୍ଷ ହେଲା। ବୋଉ ଚାଲିଯିବା ପରେ ସେ ଘରେ ସୁମିର କିଛି ଆବଶ୍ୟକତା ନଥିଲା। କେବଳ ବୋଉଙ୍କର ସୁଧି ପାଇଁ ସେ ଅଟକିଥିଲା। ତେଣୁ ସେ କାହାକୁ କିଛି ନ କହି ଚୁପଚାପ ଚାଲିଯିବାକୁ ବସିଲା। ଗଲାବେଳେ ସୁମି ନିଜ ଛାତିରେ କିଛି ଗୋଟେ ଚାପି ଲୁଚେଇ ନେଇ ଚାଲିଯିବା ବେଳେ ବଡ଼ ଭାଉଜଙ୍କ ଦୃଷ୍ଟିରେ ପଡ଼ିଗଲା। ସେ ଦୌଡ଼ି ଆସି ସୁମି ହାତକୁ ଧରିନେଇ କହିଲେ, ଚୋରଣୀ, ତୋ ମନରେ ତେବେ ଏଇଆ ଥିଲା? କହ, କ'ଣ ଲୁଚେଇକି ନେଇ ଚାଲି ଯାଉଛୁ? ବୋଉଙ୍କର ଆଜି ଯାଏଁ ମାସିକିଆ ଭତ୍ତା ମିଳୁଥିଲା, ସେସବୁ ଆଉ ନେଇଯାଉନୁ ତ? ନା କ'ଣ ଆଉ କିଛି? ଭାଉଜଙ୍କ ପାଟି ଶୁଣି ସେଠାରେ ଅନେକ ଲୋକ ଜମା ହୋଇଗଲେ। ତିନି ଭାଉଜ ମିଶି ତା ଛାତିରୁ ସେ ହାତଟିକୁ କାଢ଼ି ଟାଣି ଦେଖିବା ପାଇଁ ଚେଷ୍ଟା କଲେ। ସୁମି କାନ୍ଦ କାନ୍ଦ ହୋଇଯାଉଥାଏ। ଶେଷରେ ସୁମି ହାତରୁ ସେ ଜିନିଷଟିକୁ ମୁକୁଳାଇବାକୁ ସକ୍ଷମ ହେଲେ ସେମାନେ। ସେଠାରେ ଉପସ୍ଥିତ ଥିବା ସମସ୍ତେ ଉତ୍କଣ୍ଠିତ ଆଖିରେ ସେ ଜିନିଷଟିକୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥାନ୍ତି। ସୁମି କାନ୍ଦି କାନ୍ଦି କହୁଥିଲା, ଭାଇ ଓ ଭାଉଜମାନେ, ମୁଁ ତୁମକୁ ନେହୁରା ହେଉଛି, ମୋତେ ବୋଉଙ୍କର ଏଇ ଗୋଟିଏ ଜିନିଷଟିକୁ ନେଇଯିବାକୁ ଦିଅ, ଯାହାକୁ ମୁଁ ସବୁଦିନ ପାଇଁ ନିଜ ପାଖରେ ସନ୍ତକ ରୂପେ ରଖିବି। ମୁଁ ତାଙ୍କ ଆତ୍ମୀୟ କିମ୍ବା ରକ୍ତ ସମ୍ପର୍କୀୟ ନହେଲେ ମଧ୍ୟ ବୋଉଙ୍କ ସହ ଯେତେ ଦିନ ମୁଁ କଟେଇଛି, ସେତିକି ଦିନ ସେ ମୋତେ ମା ଭଳି ସ୍ନେହ ମମତା ଦେଇଛନ୍ତି, ନିଜ ଝିଅ ଭଳି ଆଦର ଦେଇଛନ୍ତି। ବୋଉଙ୍କ ଚିହ୍ନ ରୂପେ ଏଇଟି ମୋତେ ନେଇଯିବାକୁ ଦିଅ। ଏଇଟିକୁ ଦେଖିଲେ ମୋତେ ଲାଗିବ ଯେ ବୋଉ ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ସୁମିର କଥା ଶୁଣି ଲୁହ ଛଳଛଳ ଆଖିରେ ତା ହାତକୁ ବଡ଼ ଭାଇ ବଢ଼େଇ ଦେଉଥିଲେ ବୋଉଙ୍କର ସେଇ ପୁରୁଣା ଫଟୋଟି, ଯାହା ଏଇ କିଛି କ୍ଷଣ ଆଗରୁ ଛଡ଼େଇ ନେଉଥିଲେ ବଡ଼ ଭାଉଜ। ସତରେ ଆମର ସାମ୍ପ୍ରତିକ ଜୀବନରେ ଘଟିଯାଉଥିବା ଘଟଣାର ଏକ ନିଚ୍ଛକ ରୂପ। ଆମେମାନେ କେତେ ସ୍ୱାର୍ଥବାଦୀ ହେଇଯାଉଛେ ଆମ ଜୀବନରେ, ସମ୍ପର୍କକୁ ଭୁଲି ଯାଉଛେ, ମା ବାପାଙ୍କର ତ୍ୟାଗକୁ ଭୁଲି ଯାଉଛେ, କେବଳ ଏଇ ମିଛ ମୋହମାୟା ସଂସାରରେ। କେତେ ସୁନ୍ଦର ଭାବରେ ଗାଳ୍ପିକା ଲେଖିଦେଇଛନ୍ତି ତାଙ୍କର ସେଇ ଗଳ୍ପ ମାଧ୍ୟମରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ରହୁଛି, ଧନ୍ୟବାଦ।